ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଗଲି, ଛତୁ ମସଲା, ଯେଉଁଟାକି ଆମେ ଶୀତ ଦିନ ବହୁତ ଖାଇବାକୁ ପସନ୍ଦ କରନ୍ତି। ଆପଣ ନିଶ୍ଚିତ ଏମିତି ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ଗୋଟେ ଛତୁ ବନେଇବା ପାଇଁ ଏଇଟା ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି ଏଇଟା ମସଲା ବାଟିବା ପାଇଁ। ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ ଅଦା। ଏଇ ପିଆଜଟା ନେଇଛି ମୁଁ ମସଲା କଷିଲା ବେଳେ ବ୍ୟବହାର କରିବି। ଗୋଟେ ବଡ଼ ଟମାଟୋ, ଏଥିରେ ମାନେ ଲବଙ୍ଗ, ଇଲାଇଚି, ଜିରା ଏଇଟା ଡ୍ରାଏ ରହିଛି। ତା ପାଇଁ ସୋରିଷ, ଅଳ୍ପ ଟିକେ ସୋରିଷ ତେଲ ନେଇଛି। ଏଇଟା 300 ଗ୍ରାମ ଛତୁ ଅଛି। ଚାଲନ୍ତୁ ଦେଖିବା ଛତୁ ତରକାରୀ ଆମେ କେମିତି ପ୍ରସ୍ତୁତ କରିବା। ଦେଖ, ମିକ୍ସରରେ ଦେଖନ୍ତୁ, ମସଲା ମୁଁ ଭଲ ଭାବରେ ବାଟି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ଛତୁ ତରକାରୀ। ମୁଁ ପ୍ରଥମେ କଡ଼େଇକୁ ଦେଖନ୍ତୁ ଭଲ ଭାବରେ ଗରମ କରି ନେଇଯାଇଛି। ତାପରେ ମୁଁ ଏଠି ଅଳ୍ପ ଟିକେ ସୋରିଷ ତେଲ ମୁଁ ୟୁଜ୍ କରିବି, କାରଣ ଆପଣ ଜାଣିଥିବେ ସୋରିଷ ତେଲରେ ଯଦି ଆମେ ଛତୁ ବନାଉଛନ୍ତି ବହୁତ ଭଲ ଟେଷ୍ଟ ଆସେ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ଆପଣ ନର୍ମାଲ୍ ତେଲରେ ବି ଆପଣ ଛତୁ ବନେଇ ପାରିବେ। ସୋରିଷ ତେଲକୁ ଆପଣ ସବୁବେଳେ ଭଲ ଭାବରେ ଗରମ ହେବାକୁ ଦେବେ। ସୋରିଷ ତେଲ ବି ପୁରା ଗରମ ବି ହେଇଯାଇଛି। କିନ୍ତୁ ଅଳ୍ପ ଟିକେ ଚିନି ୟୁଜ୍ କରିଛି। ଚିନି ଆପଣ ଚାହିଁଲେ ବି ଆପଣ ପକାଇ ପାରିବେ, ନାଇଁ ତ ଆପଣ ଏଇଟା ସ୍କିପ୍ କରିପାରିବେ। ତାପରେ ଏବେ କାଟିକି ରଖିଥିବା ପିଆଜ ପକାଉଛି। ଏଇଟା ଗୋଟିଏ ହିଁ ବଡ଼ ପିଆଜ ମୁଁ ନେଇଛି। ଆଉ ଗ୍ୟାସ୍ ମୁଁ ହାଇରେ ରଖିଛି, କାରଣ ପିଆଜକୁ ଟିକେ ହାଇରେ ଫାଷ୍ଟ ଆମେ ଭାଜିବା। ସବୁବେଳେ ମୋତେ ପିଆଜ ଯେତେବେଳେ ପକାଉଛନ୍ତି, ମୁଁ ଅଳ୍ପ ଟିକେ ଏଠି ଲୁଣ ପକାଇଛି, ଜଲ୍ଦି ଆମର ପିଆଜ ମଉଳିଯିବ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ବର୍ତ୍ତମାନ। ପିଆଜ ବର୍ତ୍ତମାନ ଦେଖନ୍ତୁ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ବ୍ରାଉନ୍ କଲର୍ ହେବା ଯାଏ ଆପଣ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ମସଲା ଯେଉଁ ପ୍ରସ୍ତୁତ କରିଥିଲି, ମୁଁ ସେ ମସଲା ଏବେ ଆଡ଼୍ କରିଦେବି। ସେ ଜାର୍ରେ ଯେଉଁ ଲାଗିଥିଲା, ମୁଁ ଅଳ୍ପ ଟିକେ ପାଣି ଦେବି। ଏଇଟା ଭଲ ଭାବରେ ଧୋଇଦେବି, ଧୋଇକି ପୁରା ପକାଇଦେବି। ତାପରେ ମୁଁ ଅଳ୍ପ ଟିକେ ହଳଦୀ ନେଇଛି, କାରଣ ଏଇଟା ହେଉଛି ନର୍ମାଲ୍ ଆମର ମାନେ ପୁରା ପୁରା ପିଓର ପେସା ହଳଦୀ ନେଇଛି। ସେଥିପାଇଁ ଅଳ୍ପ ଟିକେ ପକାଇଲେ ବି ଏଇଟା କଲର୍ ହେଇଯିବ। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଏଇଟା ଭଲସେ ଗୋଳେଇ ଦେବା। ତାପରେ ଏଇଟା ଆମେ କଭର୍ କରିଦେବା ଲୋ ଫ୍ଲେମ୍ରେ। ଆମର 10 ମିନିଟ୍ ଏକୁ ଆମେ ଭଲସେ, ଯେପର୍ଯ୍ୟନ୍ତ ଅଦା ରସୁଣ ସ୍ମେଲ୍ ଏହାର ନ ଯାଇଛି, ସେ ପର୍ଯ୍ୟନ୍ତ ଏକୁ ମସଲାକୁ ଭଲସେ ଆମେ କଷିଦେବା। ଏବେ ଆମେ କାଟିକି ଟମାଟୋ ରଖିଥିଲୁ, ଟମାଟୋ ଆମେ ପକାଇଦେବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ନେଇଯିବେ। ଏଥିରେ ମୁଁ ଛତୁକୁ ଭଲ ଭାବରେ, ଏଇଟା ଛତୁକୁ ମୁଁ କାଟିକି ନେଇଯାଇଛି। ଏଇ ସାଇଜ୍ରେ ଆପଣ ଛତୁକୁ କାଟିଦେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ମସଲା ଆମର ହେଇଗଲାଣି। କାଟିକି ଛତୁ ରଖିଥିଲି ମୁଁ ପକାଇଦେବି। ମୁଁ ଏଠି କଞ୍ଚା ଛତୁ ମୁଁ ନେଇଛି। ଆପଣ ଚାହିଁଲେ ବି ଆପଣ ଅଳ୍ପ ଟିକେ ସୋରିଷ ତେଲରେ ଭାଜିକି ଏଇଟା ଆପଣ ନେଇପାରିବେ। ଛତୁକୁ ଆମେ ଏବେ ପକାଇଦେବା। ମୁଁ ଏଠି ପାଣି ଜମା ବି ମାନେ ବ୍ୟବହାର କରିନି, କାରଣ ଛତୁରେ ପାଣି ବାହାରିବ। ତ ଏଇଟାକୁ ଆମେ ଗୋଳେଇ ଦେବା ଭଲସେ। ଗୋଳେଇ ଦେଇକି ପୁରା ଲୋ ଫ୍ଲେମ୍ରେ ଆମେ ୟାକୁ କଷିବା। ଆମର ଦେଖନ୍ତୁ, ଛତୁ ମସଲା ବି ରେଡ଼ି ହେଇଛି। ଲାଷ୍ଟରେ ମୁଁ ଅଳ୍ପ ଟିକେ ଗରମ ମସଲା ପକାଇଦେବି। ପରଫେକ୍ଟ ପୁରା ଏତିକ ଗ୍ରେଭି। ଦେଖନ୍ତୁ, ଆମର ପୁରା ଭଲ ଭାବରେ ଆମର ଛତୁ ଆମର ରେଡ଼ି ହେଇଯାଇଛି।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, କାରଣ ନେକ୍ସଟ ମୁଁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ।